ଆରମ୍ଭ ହେଲା ବୋର୍ଡ ପରୀକ୍ଷା। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଭଲ ପ୍ରଶ୍ନ ଆସିଛି ବୋଲି ମଧ୍ୟ କହିଛନ୍ତି। ତେବେ ଆଗକୁ ଦେବାକୁ ଥିବା ଅନ୍ୟ ପରୀକ୍ଷା ମଧ୍ୟ ଠିକ୍ ଭାବେ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ବଢୁଛି ଶିଳ୍ପ, ବଢୁଛି ସ୍ଥାନୀୟ ଜନସାଧାରଣଙ୍କ ଦୁର୍ଦ୍ଦଶା। ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଶ୍ୱାଳୀ ଯାତ୍ରା ପଡ଼ିଆରେ ସାମାଜିକ ପ୍ରଭାବ ଆକଳନ ସମ୍ବନ୍ଧୀୟ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିଛନ୍ତି। କୁଜଙ୍ଗ ତହସିଲ ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁରଠାରେ ଇଡ୍କୋ ଦ୍ୱାରା ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ତରଫରୁ ଆୟୋଜିତ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିବା ସହିତ ପାରାଦୀପ ଅଞ୍ଚଳରେ ଦିନକୁ ଦିନ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ସହିତ ଶିଳ୍ପଜନିତ ପ୍ରଦୂଷଣରେ ଅଞ୍ଚଳବାସୀ ପ୍ରଭାବିତ ହୋଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ନରେନ୍ଦ୍ରପୁର ଗ୍ରାମ ନିକଟରେ ହେଉଥିବା ଜମି କେଉଁ ଶିଳ୍ପ ସଂସ୍ଥା ପାଇଁ ଅଧିଗ୍ରହଣ କରାଯାଉଛି, ଏହାକୁ ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ କରିବା ପରେ ଜମି ଅଧିଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ନିଜର ପୂର୍ବପୁରୁଷର ଶେଷ ଭିଟାମାଟିକୁ କମ୍ପାନୀ ନିମନ୍ତେ ପ୍ରଦାନ କରିବା ପୂର୍ବରୁ ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯଦି ପ୍ରଶାସନ କେଉଁ ଶିଳ୍ପ ପ୍ରତିଷ୍ଠା ହେବ ତାହା ଘୋଷଣା ନ କରି ଲୋକଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କଲେ ସ୍ଥାନୀୟ ଅଞ୍ଚଳବାସୀ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି। ନିକଟରେ ମହିଳା ଦିବସ ସାରା ରାଜ୍ୟ ପାଳନ କରୁଥିବା ବେଳେ ଜଣେ ବିଧାୟକ ମହିଳାଙ୍କୁ ଆଲିଙ୍ଗନ କରିଥିବା ଫଟୋ, ଖବରକାଗଜ କଟିଂ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ରାଜରାସ୍ତାରେ କୃଷକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସି ରହିବୁ କହିଛନ୍ତି କୃଷକମାନେ। ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସାମ୍ନା କରୁଥିବାରୁ ସେମାନେ ଏପରି ପଦକ୍ଷେପ ନେଇଛନ୍ତି। କିଭଳି କମ୍ ଟଙ୍କାରେ ଅଧିକ ଉତ୍ପାଦନ ପାଇପାରିବେ, ସେହି ବିଷୟରେ ମଧ୍ୟ କୃଷକ ସଂଘ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଷ୍ଟାର୍ଟନ କ୍ଲବ ଇଣ୍ଡୋର ଷ୍ଟାଡିୟମଠାରେ ଅନ୍ତଃରାଜ୍ୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 50ଟି ଦଳ ଅଂଶଗ୍ରହଣ କରିଛନ୍ତି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ତେନ୍ତୁଳିଖୁଣ୍ଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ଅତ୍ୟନ୍ତ ଗର୍ବର ବିଷୟ ବୋଲି ବିଧାୟକ ଓ ସାଂସଦ ମତାମତ ରଖିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଡାବୁଗାଁ ଏବଂ ଇନ୍ଦ୍ରାବତୀ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନ ପୂଜାରୀ, କପିଲ ଅଗ୍ରୱାଲ ଏବଂ ସୁରଜ ମହାରଣା ଆଜିର ମ୍ୟାଚ୍ ପରିଚାଳନା କରିଥିବା ବେଳେ ନବରଙ୍ଗପୁର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ଚାଲିବାକୁ ଥିବାବେଳେ 12, 13 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଟୁର୍ଣ୍ଣାମେଣ୍ଟ ସଭାପତି ଡାକ୍ତର ସମଲାଇ ପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। ଡାକ୍ତର ସଚିକାନ୍ତ ଲେଙ୍କା, ପ୍ରଦୀପ ଦାସ, ଅଜୟ ହିଆଲ, ତୁଷାରକାନ୍ତ ଗୁରୁ, ପ୍ରଦ୍ୟୁମ୍ନ ଦାସ, ସୁଶାନ୍ତ ଶତପଥୀ, ବାରିଜ ପଟ୍ଟନାୟକ, ହାନେଶ ପାତ୍ର ବାଗ, ସୁଚନ୍ଦ୍ର ଉପାସୀ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଆଜିର ରାଜ୍ୟ ଖବର, ଡୁମାନ ଟିଭି।